ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଗାଁରେ ଏବେ ଅଖୀ ତୃତୀୟା, ଅଖୀ ତୃତୀୟା ବାସି ହେଉଛି ଅଷ୍ଟପ୍ରହରୀ। ଆଉ ସେଇଠି ଭୋଜି ଭାତ ହୁଏ। ଆପଣମାନେ ବି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ହେଉଛି ଅଖୀ ତୃତୀୟା, ଆଜି ବାବାଙ୍କା ଯିବୁ ଆମେ ଧାନ ଅନୁକୂଳ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ମୁଁ କରିବିନି ଯା।
ଏଇଟା ପୁଅ।
କ'ଣ ହେଲା ଯେହେତୁ ବାବାଙ୍କର ମୁଣି ରହ, ତୁ କ'ଣ ବିଲୁ? ଏଇଠି ବା, ଏଇଠି ବା, ଏଇ ଏରା ଏଇଟା ଟିବୁ। କୁଆଡ଼େ କୁଆଡ଼େ ସେ ପେଡ଼ାଟା ଆଣିଲୁ ଭିଡ଼ିକି। ଏଠି ଆମର ଆମ୍ବ ପଚା ହେଇଛି, ଯା ନେଇକି ଥିରିକି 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 କଢ଼ା ହବ। ବ୍ରିଟିଶ ଅମଳର ପେଡ଼ା ଇଏ। ହଁ, ଖୋଲା ଖୋଲା ବାସ୍। ଆର ଏଇ ଯୋଉ ଏଇ ଉପରଟା ଯୋଉ ଚିକ୍ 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 କରୁଛି ଏଇଟାଟି। ହଁ, ହେଉଛି ପୁରୁଣା କାଳର ଲକ୍ ସିଷ୍ଟମ୍। ଆ ଦେହରେ ଏଇଟା କ'ଣ ଲାଗିଛି, ଏଇଟା ତା ଦେହରେ ଲକ୍ ପଡ଼ିବ। ବାସ୍, ଏବେ ଲକ୍ ହେଇଗଲା। ଇଏ ଆମର ସଜା ହେଇଯାଇଛି ପୁରା ଯିବ ବୋଲି। ଏ କୁମ୍ଭଟା ଯିବ, ମାଟି କୁମ୍ଭ। ହଁ ବାବୁନୁ, ବାବୁନୁ ଧାନଟା ଧରିବୁ। ଧାନ ଆଣେ। ହଁ, ସେଇ ଧାନଟା ଯିବ। ଘିଅଟା ତମେ କରିଛ ତେରିକା। କହ ଜଲ୍ଦି, କ'ଣ କହୁଛୁ?
अरे कहना क्या चाहते हो?
ଖନ୍ଦା ଖନ୍ଦା କ'ଣ ଯାଏ ନା ତାକୁ।
ଧାନ ଆଣ ଗୋଟେ ଜାଗାରେ ଆଣେ, ଆଣିକି।
ହଁ ହଉ, ଚାଲ ଚାଲ ବାବୁନ, ଚାଲ ଚାଲ, ଚାଲନୁ ଚାଲୁନୁ। ଧାନ ଅନୁକୂଳ ହେବ। ଅଖୀ ତୃତୀୟା ଦିନ ହିଁ ଆମର ଧାନ ଅନୁକୂଳ ହେଉଛି। ଧାନ ଅନୁକୂଳ ପରେ ହିଁ ଯାଇକି ଯାହା ଯାହା ଧାନ ଗଛ ଲଗା ଲଗି ହଳ କାମ ଆରମ୍ଭ ହେବ, ଆଉ ଧାନ ବୁଣାବୁଣି ଆରମ୍ଭ ହେବ। ଆଉ ଏବେ ଆମେ ଯାଉଛୁ ଆମ ବିଲଠିକି। ବିଲଠି ଯାଇ ସେଠି ପୂଜା ହେଲା ପରେ ଯାଇକି ଯିବୁ। ତୁ କୁଆଡ଼େ ଯାଉଛୁ? ହଁ, ବିଲକୁ। ବିଲ କାଇଁ? ହଁ, ଆମେ ତ ଧାନ ଅନୁକୂଳ କରେ, ତୁ କ'ଣ ପାଇଁ ଯାଉଛୁ? ଏଟା ଖୁସି। ଆଉ ଫାଇନାଲି ପାଇଗଲା ଆମ ବିଲ। ଏଇଠିକିନା ପୂଜା ହବ। ବାବୁନ ଆଥିରିକି ଦେଖିକି ବର୍ଷା ହିଁ ପକେଇଲାଇଁ। ବାବୁନ ସାଇଡ୍ ହେଇଯା। ହେ ବର୍ଷା ପକେଇଲା, ଓଦା ହେଇଯିବ ନା? ହାତେରିକା ବାବୁ, ନଡ଼ିଆ ଫଟା ହବ ନା କ'ଣ? ନଡ଼ିଆ ଏଠି ଭଙ୍ଗା ହବ। ଆଉ ବାଁ ହାତରେ, ବାଁ ହାତରେ ପକା ହେଉଛି। ଅନୁକୂଳ ସମୟରେ ବି ବର୍ଷା ପକେଇଗଲାଣି। ଆମ୍ବ ପଡ଼ିବ ଟାକୁ ପାଣି। ଏବେ ନଡ଼ିଆ ଫଟା ହେଉଛି। ହଁ ହଁ, ସବୁ ପାଣି ଅଜାଡ଼ା ହେଇଯିବ। ଓହୋ ହୋ। ପୂଜା କରିବା ପାଇଁ ଆସିଥିଲୁ, ବର୍ଷା ପକେଇଲେ ସାଙ୍ଗେ ତ ପଳେଇବା କଥା। ଯାଉଛୁ ଏବେ, ପୂଜା ସରିଲା ନେଇକି ପଳେଇଲା। ବୁଲା, ହଁ ବୁଲା ବୁଲା, ବାଗେଇକି ନହେଲେ ସହି ଦେଇଛୁ ଏଇଠି ନା। ହଁ, ଏ ମୂର୍ଖ। ପୂଜା ଆମର ସରିଗଲା, ଏବେ ଆମେ ଯାଉଛୁ। ଆମ ସୋନିଆ ପାଣି ନେଇକି ଆସିଥିଲା ଗାଡ଼ି। କଣ ପାଇଁ?
କିନ୍ତୁ ତମ ରାସରେ ନାଚ ହଉଛି।
ଆରେ ନାଚିଲୁ, ନାଚିଲୁ ବାବୁନୁ, ଆମ ବାବୁନୁ ଟିକେ ନାଚ, ବାବୁନୁ ଟିକେ ନାଚିଲୁ, ନାଚିଲୁ।
ସେଇଟା ଥୋଇଦେ, ସେଇଟା ଥୋଇଦେ।
ନାଚିନୁ ହାତେରିକା।
କଣ କଣ?
ଦେଖିକି କହିକି।
ଆସ ଗୋ ଆଳି କେମିତି ପୁଅ?
ନାଚିଲୁ।
କେମିତି?
କହୁନୁ।
ମୁଁ କହିଲି ବାବା ତମେ ଛତା ନବ?
ଏଇଠି ବେତ ଦବ ଦବ।
ହଁ, ନାଚେ ନାଚେ।
ବେତ ଦିଏ।
କେମିତି ବନ୍ଦନା କେମିତି କରିଦଉନୁ ଟିକେ।
ହାତରେ ଯୋଉ ଏମିତି ଏମିତି କରିଥିଲୁ, ଏଇ କରିଦେଲି କରୁନୁ।
କର ବା, ଏତେ ଛଇ କଣ ଦେଖୁଛୁ? ବାଡେଇକିନା ହଗେଇଦେବି ଯେ। କର।
ଆରେ ବେତୁଟା ଦଉନ ତାକୁ।
କରୁଛୁ ନା ମାଡ଼ ଖାଇ କଣ? ବାକି ଅକ୍ଷୟ ତୃତୀୟାବାସୀ ଆମ ଗାଁ ଅଷ୍ଟପ୍ରହରୀ ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଉଛି। ଆଉ ଆମର ଏଠି ଦେଖ, ଆମ ଦୋକାନ ପଛପଟେ ପୁରା ହେଇଛି। ଏଇଠିକିନା ସବୁ ଭୋଜି ଖିଆ ହବ, ଭୋଜି ରନ୍ଧା ହବ। ବର୍ଷା ଟିକେ ପକଉଛି। ଆଉ ପ୍ଲାନ୍ କରୁନୁ ଆଉ? ହଁ ହଁ, ଖାସୁଛୁ ଟିକେ, ଆଉ ଟିକେ ଖାସିଲୁ।
Bro, you very chalak, bro.
ହଁ, ଏଇଟା ପକ୍କା ପ୍ଲାନ୍। ମଳୟ ବର୍ତ୍ତମାନ ଆମର ଉପରେ ଚଢୁଛି। ହଁ, ଚଢ଼ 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 ଚଢ଼। ପାଇଁ ଏଠି ସବୁ ଭୋଜି ପାଇଁ ସବୁ ଲାଗୁଛନ୍ତି, ଲୋକମାନେ ସବୁ କାମ କରୁଛନ୍ତି। ଏଇଠି ସବୁ ଭୋଜି ହେଉଛି। ଆପଣମାନେ ଦେଖିଲେ ଆମେ ଅକ୍ଷୟ ତୃତୀୟା କେମିତି ଯାଇକି ବିଲରେ ପୂଜା ପର୍ବ ପୂଜା ପାଳନ କରୁ। ତ ବାକି ଆଜି ପାଇଁ ଏତିକି। ଏଇ ଥିଲା ଏଇ ଭିଡ଼ିଓର ଶେଷ ଅଂଶ। ତ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ଭିଡ଼ିଓରେ।